2000 ଟଙ୍କିଆ ନୋଟ୍ କାହାର? ଲାଇନ୍ ଦେଇଛି କିଏ? ଆଜି ବି ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଭିଡ଼ ଜମିଛି। କମିଶନ ନେଇ 2000 ଟଙ୍କିଆ ନୋଟ୍ ବଦଳାଇବା ଖବର ଉପରେ ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ ଓ ଇଡି। ଏହା ପୂର୍ବରୁ ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ନୋଟ୍ ବଦଳାଉଥିବା ଲୋକଙ୍କୁ ପଚରାଉଚରା କରାଯିବା ସହ ଧାଡ଼ିରେ ଥିବା ଲୋକଙ୍କ ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସି ଆରବିଆଇ ଅଫିସ ଆଗରେ ଲାଇନ୍ ଲଗାଇଛନ୍ତି। କିଛି ଲୋକ କମିଶନ ପାଇଁ ଅନ୍ୟମାନଙ୍କ ଟଙ୍କା ବଦଳାଉଥିବାର ଲମ୍ବା ଲାଇନ୍ ଦେଖାଦେଇଛି। 20,000 ଟଙ୍କା ବଦଳାଇବା ପାଇଁ 250ରୁ 300 ଟଙ୍କା କମିଶନ ନେଉଛନ୍ତି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗତକାଲି ଲମ୍ବା ଲାଇନରେ ଠିଆ ହୋଇଥିଲେ ଲୋକେ। ହଜାର ହଜାର ଟଙ୍କା ବଦଳାଉଥିଲେ। ହଠାତ୍ ଇଓଡବ୍ଲ୍ୟୁ ଏବଂ ଇଡି ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଦୁଇଟି ପୃଥକ ପୃଥକ ଟିମ୍ ଆରମ୍ଭ କରିଥିଲେ ପଚରାଉଚରା। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କ ଠାରୁ ପଚାରି ବୁଝିଥିଲେ, କେଉଁଠୁ ଟଙ୍କା ଆଣିଲେ, ଏଯାଏଁ କାହିଁକି ଫେରାଇ ନଥିଲେ, ତୁମ ଘର କେଉଁଠି, ଠିକଣା କ'ଣ? ବାସ୍ ଏତିକିରେ ଧୀରେ ଧୀରେ ଛତ୍ରଭଙ୍ଗ ଦେବା ସହ ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ଲମ୍ବା ଲାଇନ୍ କମିବାରେ ଲାଗିଥିଲା। କିଛି ସମୟ ପରେ ଆଉ କେହି ଆସିନଥିଲେ। ରାଜ୍ୟରେ ଟଙ୍କା ବଦଳ ଘଟଣାଟି ଆଜି ଏଭଳି ନାଟକୀୟ ମୋଡ଼ ନେଇଛି। ତେବେ ଉଭୟ ସଂସ୍ଥା ଏ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ। ମାତ୍ର ସିସିଟିଭି ଯାଞ୍ଚ କରାଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଥିସହ ଏ ପଇସା କାହାର, ସେ ନେଇ ସନ୍ଦେହ ଦ୍ୱିଗୁଣିତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଦିନ 10ଟା ବାଜୁ ବାଜୁ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବଡ଼ ଗାଡ଼ି ଲାଇନ୍ ଲାଗୁଛି। କିଛି ଲୋକେ ନିଜେ ଆଣିଥିବା ଟଙ୍କା ବଦଳାଇବା ପାଇଁ ଲାଇନରେ ଠିଆ ହେଉଛନ୍ତି। ଆଉ କିଛି ଲୋକ ପୂର୍ବରୁ ଧାଡ଼ିରେ ଥିବା ଲୋକଙ୍କ ଦିନ ମଜୁରିଆଙ୍କ ମାଧ୍ୟମରେ ଟଙ୍କା ବଦଳାଇବା ପାଇଁ ଉଦ୍ୟମ କରୁଛନ୍ତି। ଏହାଛଡ଼ା ସେଠାରେ ଦଲାଲ ବି ବେଶ୍ ସକ୍ରିୟ ରହିଛନ୍ତି। Bureau report, News Alert 24x7।